ସେଟା ପୁଚୁ ପୁଚୁ ହଉଛି। ପୁଚୁ ପୁଚୁ ହଉଛି ଆଳୁଟା ହେଇଠି।
କ'ଣ ହଉଛି? ଏବେ ଗାଳି ଦେବି, ଏବେ ଗାଳି ଦେବି ତ ପୁଚୁ ପୁଚୁ ହଉଛି, ଫୋପାଡ଼ି ଦେବି। ତମେ ଯୋଉ ଆଳୁ କରୁଛ ଡେଲି, ତମେ କାହିଁ ଦେଖୁନ? ଯୋଉଟା ଭଲ ଭଲ ପକେଇ ଦଉଛ, ଯୋଉଟା ଟିକେ ଖରାପ ହେଲା ତାକୁ କାହିଁ ବାଛିକି ଦେଖୁନ? ଜାଣିପାରୁଛ ତ କ'ଣ କରୁଛ? ହଁ, କର। ଜିନିଷ ତ ମାଗଣା ଆସୁଛି, ଆଉ କର ଯାହା କରୁଛ। କ'ଣ ହେଲା? କୋଉଠି କଟ ଖୋଲିଲା?
ଏଇ ଡଟା ବାଜୁ ଏଇଟା। ଏଇଟାକୁ ଖୋଲିଥିଲେ କଣ?
ତୁ ଖୋଲ, ତୁ ଲାଗିଥିଲା ତା ସହିତ?
ନାଇଁ ନାଇଁ, ସିଏ ଥିଲେ।
ଦେଖା କ'ଣ ହେଇଛି?
ଏଇପଟ।
ଆଉ ମୋ ଭିତରେ ଯଦି ଆପଣମାନଙ୍କୁ ଆଟିଟ୍ୟୁଡ୍ ଲାଗୁଛି, ତ ସେଥିରେ ମୁଁ ଆଉ କ'ଣ କରିପାରିବି? କାରଣ ଆପଣମାନେ ଏପର୍ଯ୍ୟନ୍ତ ଆଟିଟ୍ୟୁଡ୍ ମୋର ଦେଖିପାରୁନଥିଲେ, ଆଉ ଯୋଉଠି ସତ କଥା ଯୋଉଟା ଦରକାର ମୁଁ କହିଲି, ଆପଣମାନଙ୍କୁ ମୋ ଆଟିଟ୍ୟୁଡ୍ ଦେଖାହେଲା, ତ ସେଥିରେ ଆଉ ମୁଁ କ'ଣ କରିପାରିବି? କିଛି କରିପାରିବିନି। ତ ଯେଉଁମାନେ ଯାହା ଭାବୁଛନ୍ତି ମୋତେ ସେମିତି ଭାବୁଥାନ୍ତୁ, ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି ଭଲ ପାଇବା ଦିଅନ୍ତୁ। ହାଇ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ମୋର ସେଫ୍ଟି ପିନ୍ଟା ଧରିଛି। ମୋ ସେଫ୍ଟି ପିନ୍ଟା ସବୁବେଳେ ନା ଏ ଚୁଡ଼ିରେ ଲଗେଇଥାଏ, କାହିଁକିନା କେତେବେଳେ କେମିତି ମୋର ସେଫ୍ଟି ପିନ୍ଟା ସବୁବେଳେ ଦରକାର ହୁଏ। ସେଟା କେତେବେଳେ କେମିତି ଦରକାର କ'ଣ, ମୁଁ ସେଟା ସବୁବେଳେ ଲଗେଇକି ରଖିଥାଏ ହାତରେ। ମୁଁ ହାତରେ ବାହାର କରି ଧରିଥିଲି, ଲଗେଇଦେଲି। ତ ଏବେ ଟାଇମ୍ ହେଉଛି 10ଟା, ଆଉ ମିଷ୍ଟି ଟ୍ୟୁସନ୍ ଯାଇସାରିଲାଣି, ଗାଧେଇ ପାଧେଇକି ରେଡ଼ି ହେଇକି ଟ୍ୟୁସନ୍ ଯାଇସାରିଲାଣି। ଆଉ ସକାଳୁ ତ ମୁଁ ଗାଧେଇ ସାରିଛି, କାହିଁକିନା ମୁଁ ଉଠିଲା ମାନେ ଆଗେ ଗାଧାଏ, ଆଗେ ବାଥରୁମ୍ ଯାଏ ଗାଧେଇବା ପାଇଁ, ତାପରେ ଯେଉଁ କଥା। ଆଉ ଛୁଆ ଝିଅକୁ ତାକୁ ଗାଧେଇକି ମାହି ପାଖରେ ଦେଇକି ଆସିଛି, କାହିଁକିନା ସେ ଟିକେ ହସ୍ପିଟାଲ ଯିବ ଆଜି। ତାର ଟିକେ ରାସେସ୍ ସେଇଠି ବାହାରୁଛି, କ'ଣ ପାଇଁ ବାହାରୁଛି, ଆଉ ତାପରେ ତାର ଭ୍ୟାକ୍ସିନ୍ ବି ନେବାର ଅଛି, ସେଥିପାଇଁ ସେ ହସ୍ପିଟାଲ ଯିବ। ଆଉ ପୁଅ ଉଠି ସାରିଛି, ପୁଅକୁ ଏବେ ଖୋଇବି। ତା ପୂର୍ବରୁ ମୁଁ ଭାବିଲି ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ଆଉ ଆମର ବର୍ଷା ଏପର୍ଯ୍ୟନ୍ତ ଆସିନି, ତାର ଟାଇମ୍ ହେଇନି, ସେ ଆସିଲା ବେଳକୁ 11ଟା ବାଜିଯାଉଛି, ତ ଏପର୍ଯ୍ୟନ୍ତ ଆସିନି, ସେ ଆସୁଥିବ ବୋଧେ ବାଟରେ। ତ ଆଜି ମୁଁ ମୋର ନୂଆ ମୋବାଇଲରେ ବ୍ଲଗିଂ କରୁଛି, ଓପୋ ରେନୋ 7 ପ୍ରୋ, ଯେଉଁଟା ମୋତେ ଭ୍ୟାଲେଣ୍ଟାଇନ୍ ଡେରେ ଗିଫ୍ଟ ମିଳିଛି। ତ ୟା ପୂର୍ବରୁ ବ୍ଲଗିଂ କରିଥିଲି ଓପୋ ରେନୋ 6 ପ୍ରୋ। ତ କେଉଁ ମୋବାଇଲଟା ବେଟର୍ ଅଛି, କାହାର ଭଏସ୍ କ୍ଲାରିଟି ଭଲ ଅଛି ଆଉ କାହାର ପିକ୍ଚର କ୍ୱାଲିଟି ଭଲ ଅଛି, ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। କାହିଁକିନା ଆପଣମାନେ ବେଶୀ ଭଲ ମାନେ କହିପାରିବେ, ଆପଣମାନେ ବେଶୀ ଭଲ ଜାଣିପାରିବେ କେଉଁଟା କ୍ଲାରିଟି ଭଲ ଅଛି ଆଉ କେଉଁଟା ପିକ୍ଚର କ୍ୱାଲିଟି ଭଲ ଅଛି, କାହିଁକିନା ଆପଣମାନେ ଡେଲି ଭିଡ଼ିଓ ଦେଖୁଛନ୍ତି ନା, ମୋତେ ଜଣାଇ ପାରିବେ। ୟା ପୂର୍ବଟା ଥିଲା, ଆଉ ଥରେ କହିଦେଉଛି, ଏଇଟା ହେଉଛି ଓପୋ ରେନୋ 7 ପ୍ରୋ, ଆଉ ଯେଉଁଟା ୟା ପୂର୍ବରୁ କରୁଥିଲି ଓପୋ ରେନୋ 6 ପ୍ରୋ। ମୋତେ କିନ୍ତୁ ଫିଲ୍ ହେଉଛି କି ମାନେ ମୁଁ ଯାହା ଏଥିରେ 10-15 ସେକେଣ୍ଡର ଭିଡ଼ିଓ ଗୋଟେ କରିକି ଶୁଣିଛି ଭଏସ୍, ତ ମୋତେ ଲାଗୁଛି କି ପୂର୍ବଟା ଯେଉଁଟା ଥିଲା ତାର ଭଏସ୍ ମାନେ କ୍ଲାରିଟି ଭଲ ଥିଲା, କାହିଁକିନା ଏଇଟା ଟିକେ ନଏଜ୍ ମୋତେ ଲାଗୁଛି ଶୁଣା ହେଉଛି ବାହାରୁ। ମୁଁ ଏଇଠି ବସିକି ଆର ମୋବାଇଲରେ କଥା ହୁଏ, ବଟ୍ ଏତେ ବାହାରର ସାଉଣ୍ଡ ଆସେନି, କିନ୍ତୁ ଏଇଟା ଟିକେ ଶୁଣୁଥିଲି, ଏଇଟା ଟିକେ ସାଉଣ୍ଡ ଆସୁଛି, ତ ଆପଣମାନେ ବେଟର୍ କହିପାରିବେ। ତ ଏବେ ଯିବା ଘର ଭିତରେ କ'ଣ ହେଉଛି ଦେଖେଇବି। ମାହି ବି ଯିବ, ମାନେ ଝିଅକୁ ରେଡ଼ି କରିସାରିଲାଣି, ବାହାରିଲାଣି ଯାଏ, ମୁଁ ବି ପୁଅକୁ ଖୋଇବି, ଲେଟ୍ ହେଇଯିବ ବେଶୀ ସମୟ କଥା ହେଲେ। ତ ଏଇଠି ଲୁଗାପଟା ବି ଶୁଖା ହେଇଛି, ଧୁଆକି ଏକୁ ବି ନେଇକି ଯିବାର ଅଛି। ହଁ, ଯିବା ପୂର୍ବରୁ ଗୋଟେ କଥା କହିଦେଉଛି, ଯେଉଁଟା କହିବା ବି ଦରକାର। ତ ଏତେ କଥା କହିଲା ପରେ, ବୁଝେଇଲା ପରେ ବି ମୋତେ କିଛି ଲୋକ ଅଛନ୍ତି ଯେଉଁମାନେ ଭୁଲ ବୁଝୁଛନ୍ତି, ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ମାନେ ଯେତିକି ବ୍ୟାଡ଼୍ କମେଣ୍ଟ ଦେଉଥିଲେ ତାର 2 ଗୁଣା ବଢ଼ିଯାଇଛି ବ୍ୟାଡ଼୍ କମେଣ୍ଟ ଦେବାର। ଠିକ୍ ଅଛି, ମୁଁ ତ ଆପଣମାନଙ୍କ ମେଣ୍ଟାଲିଟି ଆଉ ଚେଞ୍ଜ କରିପାରିବିନି ନା। ମୁଁ ସୋସିଆଲ ମିଡ଼ିଆକୁ ଆସିଛି ମାନେ ମୋତେ କିଛି ଜଣ ଭଲ କହିବେ, କିଛି ଜଣ ଖରାପ କହିବେ, ତ ମୋତେ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆଉ ବ୍ୟାଡ଼୍ ରିଜିନ୍ରେ ଯେଉଁଟା ବେସଲେସ୍ ରିଜିନ୍ ଥିବ ମୋତେ କହିଲେ ସେଇଟା ମୁଁ ନାଇଁ, ମୁଁ ତ ଆଉ ମାଡ଼ଗୋଳ କରିବିନି ନା, ଘରେ ପଶିକି ତ ଆଉ ବାଡ଼େଇବିନି ନା, କି ଘରେ ପଶିକି ତ ବ୍ୟାଡ଼୍ ଲାଙ୍ଗୁଏଜ୍ ତ ଗାଳି ଦେବିନି। ବାସ୍ ଏତିକି କହିବି, ଯେଉଁମାନେ ମୋତେ ଗୁଡ୍ କମେଣ୍ଟ, ଭଲ କମେଣ୍ଟ ଦେଉଛନ୍ତି, ମୋ ସାଙ୍ଗରେ ଅଛନ୍ତି, ସେମାନଙ୍କୁ ମୋର ନମସ୍କାର, ଆଉ ସେମାନେ ମୋର ହୃଦୟରେ ସବୁବେଳେ ପାଇଁ ରହିବେ। ଆଉ ଯେଉଁମାନେ ମୋର ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ମୋତେ ଖରାପ କମେଣ୍ଟ ଦେଉଛନ୍ତି, ଯେଉଁମାନେ ଇଭେନ୍ କି ବହୁତ କଥା ଲେଖୁଛନ୍ତି, ତ ସେମାନଙ୍କୁ ମୋର ଦୁଇଥର ନମସ୍କାର। କାହିଁକିନା ଆପଣମାନଙ୍କର ସ୍ଥାନ ମୋ ପାଇଁ ମୋ ଭିତରେ ଆଉ କିଛି ଜାଗାରେ, ଏଠି ନୁହଁ, ମୋ ମୁଣ୍ଡରେ ଆପଣମାନଙ୍କର ସ୍ଥାନ ମୋ ମାଇଣ୍ଡ ଭିତରେ। ତ ଆପଣମାନଙ୍କୁ ମୋର ଦୁଇଥର ନମସ୍କାର। ଯେଉଁମାନେ ମୋତେ କେମ୍ପି, କୁଜି, କାଣି, ବୁଢ଼ୀ, ବଦମାସ ଝିଅ, ବଦମାସ ଲେଡି ଏମିତି ସବୁ ଲେଖୁଛନ୍ତି, ସେମାନଙ୍କର ସ୍ଥାନ ମୋର ମାଇଣ୍ଡରେ, ଆଉ ସେମାନଙ୍କୁ ମୋର ଦୁଇଥର ନମସ୍କାର। ଆଉ ଗୋଟେ କଥା କହିବି, ଆପଣମାନେ କମେଣ୍ଟ କରି କରି, ବ୍ୟାଡ଼୍ କମେଣ୍ଟ ଦେଇ ଦେଇ, ବ୍ୟାଡ଼୍ କମେଣ୍ଟ ଲେଖି ଲେଖି, ବ୍ୟାଡ଼୍ କମେଣ୍ଟ ଭାବି ଭାବି ଥକିଯିବେ, କିନ୍ତୁ ମୁଁ କମେଣ୍ଟ ପଢ଼ି ପଢ଼ିକି ବିଲକୁଲ ବି ଥକିବିନି, କାହିଁକିନା ମୋତେ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ଭଲ ଲାଗୁଛି, ଆଉ ଆପଣମାନଙ୍କ କମେଣ୍ଟରେ ମୁଁ ବହୁତ ଏଣ୍ଟରଟେନ୍ ହେଉଛି। ଆଉ କହିବେ ମୋତେ, ମୁଁ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ନା, ମୋତେ ଆଜି ପ୍ଲିଜ୍ କହିବେ ମୁଁ କେମିତି ଦେଖାଯାଉଛି।
ସରି ସରି, ମୁଁ ଜାଣିଛି ମୋର ଏମିତି କଥାବାର୍ତ୍ତା କିଛି ମୋର ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କୁ ହର୍ଟ କରୁଥିବ। ତ ମୁଁ କ'ଣ କରିବି, ସବୁ ମୁଁ ତ ମଣିଷ ନା, ଆପଣମାନଙ୍କ ଭଳିଆ ବି ମଣିଷ। ତ ମୋତେ ବି କିଛି କଥା ବାଧୁଛି। ହଁ, ସୋସିଆଲ ମିଡ଼ିଆରେ ଆସିଛି ବୋଲି ଯିଏ ଯାହା କହିବ ଶୁଣିଯିବି, ସେଇଟା ତ କଥା ନୁହଁ ନା। ତ ହଁ, ମୁଁ ଶୁଣୁଛି, ତା ମାନେ ନୁହଁ ଯେ ମୁଁ ତାଙ୍କୁ ଶୁଣିକି କିଛି ବି ତ ତାଙ୍କୁ ରିପ୍ଲାଏ ଦେବାର ଅଛି। ତ ମୋ ୱେରେ ମୁଁ ତାଙ୍କୁ ରିପ୍ଲାଏ ଦେଉଛି। ତ ଆପଣମାନଙ୍କର କିଛି ଖରାପ ଭାବିବାର ନାହିଁ, କାହିଁକିନା ମୁଁ ଆପଣମାନଙ୍କୁ କହୁନି, କାହିଁକି ଯେଉଁମାନେ ମୋତେ ବ୍ୟାଡ଼ଲି ମିସବିହେଭ୍ କରୁଛନ୍ତି ମୁଁ ସେଇମାନଙ୍କୁ ହିଁ କହୁଛି। ତ ଖାଲି ରିକ୍ୱେଷ୍ଟ ଏତିକି କରିବି, ଯେଉଁମାନେ ମୋର ୱେଲ୍ ୱିଶର ଅଛନ୍ତି, ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଲୋକ ବହୁତ ଅଛନ୍ତି, ମୋତେ ଭଲ ପାଇବା ଲୋକ ବହୁତ ଅଛନ୍ତି, ତ ସମସ୍ତଙ୍କୁ କହିବି ମୋର କଥା ମୁଁ ଯାହା ବି କହିବି, କେବଳ ବ୍ୟାଡ଼୍ କମେଣ୍ଟ ଯେଉଁମାନେ ଦେଉଛନ୍ତି ସେମାନଙ୍କୁ କହିବି, ଟିକେ ବ୍ୟାଡ଼ଲି କହିବି, ବଟ୍ ଆପଣମାନେ ପ୍ଲିଜ୍ ମୋତେ ଭୁଲ ବୁଝିବେନି। ଆଉ ଯାହା ବି ଯାହାର ଡାଉଟ୍ ଥିବ, ଦିଦି ଏଇଟା କାହିଁକି ଏମିତି କହିଲ, ଏଇଟା କାହିଁକି ସେମିତି କହିଲ, ତ ଆପଣମାନେ କ୍ଲିୟରଲି ମୋତେ ପଚାରିପାରିବେ, ମୁଁ ଆପଣଙ୍କ କନଫ୍ୟୁଜନ୍ କ୍ଲିୟର କରିଦେବି। ତ ମୁଁ ଚାଲିଲି ଏବେ ଭିତରକୁ, ବହୁତ ସମୟ ଗପିଲିଣି, ପୁରା 5-6 ମିନିଟ୍ ହେଇଗଲାଣି। ମୁଁ ଚାଲିଲି, tata, bye bye, love you. କ'ଣ କରୁଛ?
ରୁଟି ଅଛି।
ରୁଟି କାହାର?
ପୁଅର ରୁଟି।
ଆସୁ ତ 11ଟା ବେଳେ ନା? ହସୁଛ ଯେ କେମିତି? ଚାହିଁଲା ଟିକେ ତମ ମୁହଁଟା ଦେଖେଇଦେବି। କ'ଣ?
ରୋଷେଇ କଣ ଛୁଇଁ ତରକାରୀ ହବ?
ମତେ ରୋଷେଇ କରିଦିଅ, କାଟିକି ଟିକ ଟିକ କରି ରୋଷେଇ କରିଦବ।
ମା, ମତେ ଏଇଟା ଗୋଟେ କଥା କଣ କହୁଛୁ? ଏଇଟା ଗୋଟେ କଥା କହ ନା ମା।
ଆରେ ଏ ପରିବାଟା 2 ଦିନ ହେଲା ରହିଲାଣି ବାହାରେ, ଟିକେ ଦେଖୁନ ଭଲ ଅଛି ଖରାପ ଅଛି। ଛୁଇଁ ଝୋଳ କରିଦେବା କି?
ହଁ, ମୁଁ ସେଇ କଥା କହୁଛି, ଛୁଇଁ ଶୁଖିଯିବ ନା, ତାକୁ ଝୋଳ କରିଦେବା। ଶାଗ ଯୋଉ ଅଛି ଭାଜା ହେଲା, ଆଉ ଗୋଟେ କଣ କରିଦେବା?
କଣ?
ଆଉ ପିଲାଙ୍କର ଡାଲି କରିଦେବା। ତାପରେ କଲରା ଅଛି, ଭେଣ୍ଡି ଅଛି, ଆଉ କଣ କଣ ସବୁ ଏଟା ପୋଡ଼ିବ।
ପୋଇଟା ଖରାପ ହେଇଗଲାଣି କି? ପୋଇଟା କରିଦେବା, ପୋଇଟା ରାନ୍ଧିଦେବା। ସବୁ ବାହାରେ ରହି ଖରାପ ହେଇଗଲା। ସେ କେକ୍କୁ ରଖିବା ପାଇଁ ଏଗୁଡ଼ା ସବୁ ବାହାର କରିଦେଲି, ସେ ସବୁ ଖରାପ ହେଇଗଲା।
ଏଇଟା କିଏ? ଏଇଟା କେନା?
କୋଉଟା?
ଏଇଟା କେନା?
ପୁନେ ପୁନେ।
ଏଇଟା କେନା?
ଆଉ ତ ଜଟ କାଇଁ? ଜଟ କାଇଁ ବାବା? ଜଟ କାଇଁ? ଏଇଟା ଜଟ। ଆଉ ଆଖି କାଇଁ ତୋର? ଆଖି କାଇଁ? ଆଉ ନାକ କାଇଁ? ମ୍ୟୁଜିକ ଶୁଣିଲା ଗୋଟେ ଗୋଟେ। ସେଇଟା ଗୀତ। ଆଉ ଟିକେ ହାଇ କହିଦେଲୁ, ହାଇ ହାଇ କହିବୁନି? ଗୀତ ଶୁଣୁଛୁ, ଷ୍ଟାଚୁ ହେଇଯାଇଛୁ, ବନ୍ଦ ହେଇଗଲା। ଆଉ କହ, ହାଇ କହିଦେ। କୋଉଟା? ଆଉ ଟିକେ ଫ୍ଲାଇଂ କିସ୍ କରିଦେଲୁ, ଫ୍ଲାଇଂ କିସ୍ କରିଦେଲୁ, କରିଦେ କରିଦେ, ଆଉ ଟିକେ କରିଦେ ଫ୍ଲାଇଂ କିସ୍। ଆଉ ଟିକେ ହାଇ କହିଦେ, ହାଇ। ଫିସ୍।
ସେଇଠି ସେଇଠି ସେଇଠି
ତମର ଅଛି?
ଦିଟା ତିନିଟା ନେଇଯାଇଥା।
ବ୍ୟାଗରେ ପକେଇ ଦେଇଥା ତିନି ଚାରିଟା।
আমার গাছে তোমার গাছে কাঁচি বাজা বাদাম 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 ଭଜା ବାଦାମ।
Bye bye bye.
ଏପଟେ ଟାଟା।
ଟାଟା। ଏଇଠି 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 ଏପଟେ।
Bye bye bye.
ମୁଁ ଯିବା ମୁଣ୍ଡରେ ଯିବା।
ସେ ବୋଧେ ଅଲଗା ମୁଡରେ ଅଛି।
ବାହାରୁ ଖୋଲା ହେଲା ଦରୱାଜା।
କଲରା ଛାଣିବ? ଦେଖିବା ଦେଖିବା କଣ କରିବ। କଲରା ଛାଣି
ଚାଉଳ ବତୁରେଇ।
କଲରା ଛାଣିବା ପାଇଁ? ହଁ, ଦେଖ ବତୁର। ଏଇଠି ବସିକି ସକାଳୁ ସକାଳୁ ମୋବାଇଲ ଦେଖୁଛି। ଚାଲ ଗାଧେଇବୁ ଚାଲ। ବନ୍ଦ କର, ବନ୍ଦ କର, ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କର ବାବା, ମୋବାଇଲ ବନ୍ଦ କର, ତୁ ବନ୍ଦ କର।
ବନ୍ଦ କଲୁ? ବନ୍ଦ କର ମୋବାଇଲ, ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କର। ମା ପଳେଇଲାଣି ମେଡିକାଲ। ବାବା, ବନ୍ଦ କର ମୋବାଇଲ, ବନ୍ଦ କର। ତତେ କହିଲି ଶୁଣି ପାରିଲୁନି? ହଁ, ପୋଇତାରେ ଖାଇବ, ସବୁ ଖାଇବ। ଆଜି ତ ମସଲା ମସଲି କିଛି ହଉନି ନା, ପୋଇ ଖାଇବନି କାହିଁ? ପୋଇ ଖାଇବ, ଛୁଇଁ ଆଳୁ ତ ଛୁଇଁ ଆଳୁ ଝୋଳ ଖାଇବ। ସେ ନର୍ମାଲ ଖାଇବା ହଉଛି ନା। ହଁ, କଲରା ଛାଣିଦେବା, କଲରା ଚିପ୍ସ କରିଦେବା। ତୁ ଖାଇବୁନି? ଆଉ ଶାଗ, ଶାଗ ଭଲି କରିବ। ସେଦିନ ସବୁ ସିଝେଇ ଦେଇଥିଲ ହେଲା, ସେଦିନ ଖାଇ ହେଲାନି। ଶାଗଟା ଏତେ ସମୟ ସିଝେଇବନି କି ଏତେ ପରିବା ପତ୍ର ତା ଦେହରେ ଏତେ ପକାଅନା, ଯେତିକି ଦରକାର ପକାଅ, ନହେଲେ ସେସବୁ ସିଝା ସିଝା ମେଞ୍ଚା ମେଞ୍ଚା ହେଇଯାଉଛି। ଶାଗ ପୁରା ଫ୍ରେଶ ଅଛି, ଦେଖୁଛ, ବାଡ଼ି ଶାଗ ବୋଲି ଉପଟା ହେଇକି ଆସିଛି ବୋଲି। ସକାଳୁ ଆମର ଆସିଛି କ'ଣ ଇଏ ଆଳୁଚପ, ସିଙ୍ଗଡ଼ା, ଗୁଲୁଗୁଲା, ଆଉ ଏଇଟା ମଟର ଆଳୁ ତରକାରୀ। ମୁଁ ଗୋଟେ ଖାଇଦିଏ ଆଳୁଚପ। ତରକାରୀ ଆଳୁଚପ ଖାଇବ? ଗୁଲୁଗୁଲା?
ମିଶି ଆଳୁଚପ ଗୁଲୁଗୁଲା ମିଶି।
ସିଙ୍ଗଡ଼ା?
ନା।
ଆଳୁଟା ଫୋପାଡ଼ି ଦେଲି, ପୁଚୁଟା ପୁଚୁ ପୁଚୁ ହଉଛି। ପୁଚୁ ପୁଚୁ ହଉଛି ଆଳୁଟା ହେଇଠି।
କ'ଣ ହଉଛି? ଏବେ ଗାଳି ଦେବି, ଏବେ ଗାଳି ଦେବି ତ ପୁଚୁ ପୁଚୁ ହଉଛି, ଫୋପାଡ଼ି ଦେବି। ତମେ ଯୋଉ ଆଳୁ କରୁଛ ଡେଲି, ତମେ କାହିଁ ଦେଖୁନ? ଯୋଉଟା ଭଲ ଭଲ ପକେଇ ଦଉଛ, ଯୋଉଟା ଟିକେ ଖରାପ ହେଲା କାହିଁ ବାଛିକି ଦେଖୁନ? ଜାଣିପାରୁଛ ତ କଣ କରୁଛ? ହଁ, କର। ଜିନିଷ ତ ମାଗଣା ଆସୁଛି, ଆଉ କର ଯାହା କରୁଛ।
ତମର ଆଳୁ ସିଝା ଅଛି, ମତେ କହୁଛ ତମେ।
କିଛି ଆଳୁ ଆସୁନି, ଆଳୁ ସେମିତି ଆସୁନି। ସବୁ ଭଲ ଆଳୁ ଥିଲା, ସେ ସବୁ ରହିକି ଯୋଉଟା ଦେଖୁଛ ଦାଗ ହଉଛି, ତାକୁ ଆଗେ କରିବ ନା। ଆଳୁ ସେମିତି କାହିଁ ଆସିବ? ପାଟି ପଡୁଛ ମତେ। ଆଳୁ ଭଲ ଆସୁଛି, ତମେ ବାଛିକି କରୁନ।
ଏଇଟା କଣ ହେଇଛି?
ସବୁ ଭଲ। ଇଏ ଆଳୁ କେତେ ଦିନ ହେଲାଣି? 4 ଦିନ 5 ଦିନ ହେଲାଣି। ତମେ ତଳ ଆଳୁ ଖେଳେଇକି ଦେଖୁନ, ଯାହା ଉପରେ ହାତରେ ପଡିଲା ଆଣିକି କରିଦଉଛ, ଯୋଉଥିପାଇଁ ସେମିତି ହଉଛି ହେଲା, ସବୁ ପଚିଯିବ। ଏ ଯୋଉ ତରକାରୀ କରନ୍ତି ବାହାର ଦୋକାନରେ, ଭାରି ଖରାପ ତରକାରୀ କରନ୍ତି ନା, ପାଣିଆ ପାଣିଆ।
ହଁ, ମାମୁଁକୁ ଦେ।
ନିଅ। କଣ?
ଆଖିରେ ପଡ଼ିବ ଖାଲି।
ଗୁଲୁଗୁଲା ବୋଧେ ଆଳୁ ଚପ କମ ଦେଇଛି।
ହୁଁ।
ଆଳୁ ଚପ ତମର ଫେଭରାଇଟ୍, ଦାବିକି ରଖିଦେଇଛି।
ଆଳୁଚପ ଦିଟା ଦେଇଛି ବା, ଆଉ ଖାଇବ କି? ମୁଁ ଦିଟା ଖାଇସାରିଛି। ତା ଦେହରେ ମଟର କିଛି ନାହିଁ।
ମଟର ବହୁତ କମ ପକଉଛି। ଲଙ୍କା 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 ଅଦାକୁ ମେଞ୍ଚେ ଛେଚି ପକଉଛି।
ହୁଁ, ସେ ତରକାରୀ ପୁରା ପାଣିଆ ବା, ମୁଁ ଦେଖିକି ଏବେ କହୁଥିଲି। ଏଥିରେ କଣ ପେଜୁଆ ପେଜୁଆ ଦେଖାଯାଉଛି, କଣ ଅଟା ଫଟା ପକଉଛି ନା କଣ?
ହଁ, ଆଉ ସନ୍ଧ୍ୟାବେଳେ କରୁଛି, ସନ୍ଧ୍ୟାବେଳେ ଭଲ କରୁଛି।
ହଁ, ସନ୍ଧ୍ୟାବେଳଟା ଭଲ ହଉଛି, ସକାଳଟା ଏଭଳିଆ ହଉଛି, ମୁଁ ଦେଖିଛି।
ସକାଳଟା ଏପଟେ କରୁଛି, ସନ୍ଧ୍ୟାବେଳେ ଭଲ କରୁଛି। ସନ୍ଧ୍ୟାବେଳେ
ଏବେ ଦେଖିଲେ ଆମେ ସେ ଓଜାଲା ବେଳକୁ ଦେଖିଲେ ଏମିତି କଣ ତରକାରୀ ଗୁଡ଼ା।
ମଇଦା ଫଇଦା ଟିକେ ପକଉଛି।
ହଁ, ବହଳିଆ କରିବା ପାଇଁ ପକଉ।
ପୁରା ରାଗ କରିଦଉଛି।
ନା, ଗରମ ଗରମ ଖାଇଲେ ସେଇଠି ଠିଆ ହେଇକି ଭଲ ଲାଗିବ।
ଗରମ ଗରମ ରାଗ ହେଇଥିବ, ତମେ ଯେକୌଣସି ଯାହା ଖାଇବ ତୁମକୁ ଭଲ ଲାଗିବ। ଟିକେ ଲୁଣ ପକେଇଦବ, ଯାହା ଖାଇବ ତୁମକୁ ଭଲ ଲାଗିବ।
ଆଉ ଏଇ ତରକାରୀ ଗୁଡ଼ା ଘରକୁ ଆସିଲା ପରେ ଭଲ ଲାଗେନି।
ସେଥିପାଇଁ ମୁଁ ଯଦି ତରକାରୀ ଟେଷ୍ଟ କରିବାର ଥିବ, ମୁଁ ଗରମ ଖାଏନି, ଥଣ୍ଡା ଖାଏ। ଆଉ ସବୁବେଳେ କହେ କମ ରାଗ କରିବା ପାଇଁ। କମ ରାଗ କଲେ ତରକାରୀ ଆକ୍ଚୁଆଲ ଟେଷ୍ଟ ଜାଣିପାରିବେ।
କଣ ହେଇଗଲାଣି? କଲରା ଆଳୁ ଭଜା। ଏଇଟା କଣ ଛୁଆଙ୍କର? ଏଥିରେ ଆଳୁ ଖାଇଲେ?
ଏଇଟା ମୁଁ ଆଗ ଟିକେ ସିଝେଇ, ଏଇଟା କଞ୍ଚା ରହିଯାଉଛି।
ଓହୋ, ଆଗେ ଟିକେ ସିଝିଲେ ତାପରେ ଆଳୁ ପକେଇବ। ହଉ, ତାପରେ ଖାଲି ଆମର ହବ ଛୁଆଙ୍କର, ଆମର ଶାଗ ହବ, ଛୁଇଁ ତରକାରୀ ହବ ନା ପୋଇ। ଆମର ଆଉ କରିବନି? ହଉ। ପଳେଇ ଆସିଲାଣି। କେତେଟା ଭ୍ୟାକ୍ସିନ୍ ନେଲା? କେତେଟା ଭ୍ୟାକ୍ସିନ୍ ନେଲା? ଦିଟା। ଆଉ ଦେଖିଲେ, ଏଇଟା ଭ୍ୟାକ୍ସିନ୍ ଦେଖିଲେ, କଣ କହିଲେ?
ସେ ଡ୍ରାଏ ରହୁଛି।
ହଉ,
ମୋ ଗୋଡ଼ ବାଜିଗଲା। ମ୍ୟାକ୍ସିମମ୍ ଭୁଲ ମୋର ହେଇଯାଉଛି।
ତୋର? ହଉ ହଉ, ଶୋଇପଡୁଛି ନା, ଦିଟା ଇଞ୍ଜେକ୍ସନ ନେଇ
ଖାଇବ ମେଡିସିନ, ପାରାସିଟାମଲ ଦେବି।
ହଁ। ଛୁଆଟା ମୋର ଶୋଇପଡ଼ିଛି, ଦିଟା ଇଞ୍ଜେକ୍ସନ ନେଇକି କାନ୍ଦି କାନ୍ଦିକି ଶୋଇପଡ଼ିଛି ତ। ଜ୍ୱର ହବ ଆଜି।
କ'ଣ ହେଲା? କୋଉଠି କଟ୍ ଖୋଲିଲା?
ଏଇ ଡଟା ବାଜୁ ଏଇଟା। ଏଇଟାକୁ ଖୋଲିଥିଲେ କଣ?
ତୁ ଖୋଲ, ତୁ ଲାଗିଥିଲୁ ତା ସହିତ?
ନାଇଁ ନାଇଁ, ସିଏ ସିଏ ଥିଲେ।
ଦେଖା କଣ ହେଇଛି ଏଠୁ।
ଏଇପଟେ ବା।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। କିଛି ହେଇନି, ସରିଲା ସରିଲା, କିଛି ହେଇନି। କାହିଁ କାନ୍ଦୁନି? କିଛି ହାତ ମାର, ହାତ ମାରନ୍ତୁନି।
ଆଉ ଡ୍ର ଖୋଲିବୁନୁ ହେଲା। ତ ଏବେ ଆସିକି ଟାଇମ୍ କେତେ ହେଲାଣି? 2:30 ବାଜିଲାଣି। ଆଉ ଭିଡ଼ିଓଟା, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ବର୍ଷା ସରିଗଲା ସବୁ?
ହଁ।
କେଡ଼େ ବଡ଼ ବାଟରେ ହଁ କହୁଛ ବା। ହଉ, କ'ଣ କ'ଣ ସରିଗଲା ସବୁ?
ସରିଗଲା, ମୋର ସରିଗଲା, ମୋ ସରିଗଲା।
ହଉ, ମାଟି ଆଳୁ ଭଜା ହେଇଛି, ସୋରିଷ ମସଲା, ଆଉ କ'ଣ ସବୁ ହେଇଛି, ଯାହା ଯାହା ହେଇଛି ଆପଣମାନେ ଜାଣିଛନ୍ତି, ଆଉ ଦେଖଉନି। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ହଁ, ତ ମୁଁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂ କଲାବେଳେ ଯାହା କହିଥିଲି ଆପଣମାନଙ୍କୁ, ଟିକେ ଚିନ୍ତା କରିବେ ମୁଁ କ'ଣ ପାଇଁ କହୁଛି। ତ ଆଉ କିଛି ଜଣ ଅଛନ୍ତି ଯେଉଁମାନେ କମେଣ୍ଟ ଦେଉଛନ୍ତି ତମର ବହୁତ ଆଟିଟ୍ୟୁଡ଼। ତ ଆଟିଟ୍ୟୁଡ଼, ମୁଁ 6 ମାସ 7 ମାସ ହେଲା ଭିଡ଼ିଓ ଷ୍ଟାର୍ଟ କଲିଣି, ଆପଣମାନଙ୍କୁ ଡେଲି ଡେଲି ଭ୍ଲଗ୍ ଦେଉଛି। ତ ଆପଣମାନେ ମୋ ଆଟିଟ୍ୟୁଡ଼ କେବେ ଦେଖିପାରୁନଥିଲେ, କିଛି ତ ରିଜନ୍ ଥିବାରୁ ମୁଁ କହିଲି ଆପଣମାନଙ୍କୁ। ତ ସେଇଟା ଯଦି ଆପଣମାନଙ୍କୁ ଆଟିଟ୍ୟୁଡ଼ ଭଳିଆ ଲାଗୁଛି, ତ ସେଥିରେ ମୁଁ କିଛି କରିପାରିବିନି। ତ ଆଉ ଗୋଟେ କଥା ବି କହିବି, ଆଟିଟ୍ୟୁଡ଼ ସବୁ ମଣିଷଙ୍କ ଭିତରେ ଥାଏ ଆଉ ରହିବା ବି ଦରକାର। ଆଉ ମୋ ଭିତରେ ଯଦି ଆପଣମାନଙ୍କୁ ଆଟିଟ୍ୟୁଡ଼ ଲାଗୁଛି, ତ ସେଥିରେ ମୁଁ ଆଉ କ'ଣ କରିପାରିବି? କାରଣ ଆପଣମାନେ ଏପର୍ଯ୍ୟନ୍ତ ଆଟିଟ୍ୟୁଡ଼ ମୋର ଦେଖିପାରୁନଥିଲେ, ଆଉ ଯେଉଁଠି ସତ କଥା ଯେଉଁଟା ଦରକାର ମୁଁ କହିଲି, ଆପଣମାନଙ୍କୁ ମୋ ଆଟିଟ୍ୟୁଡ଼ ଦେଖାହେଲା। ତ ସେଥିରେ ଆଉ ମୁଁ କ'ଣ କରିପାରିବି? କିଛି କରିପାରିବିନି। ତ ଯେଉଁମାନେ ଯାହା ଭାବୁଛନ୍ତି ମୋତେ ସେମିତି ଭାବୁଥାନ୍ତୁ, ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି ଭଲ ପାଇବା ଦିଅନ୍ତୁ। ତ ମୁଁ କିନ୍ତୁ ଆପଣମାନଙ୍କ ସହିତ ସବୁବେଳେ ଅଛି, ସବୁବେଳେ ରହିବି, ଆଉ ସବୁବେଳେ ଆପଣମାନଙ୍କର ଭଲ ପାଇବା ନିଡ୍ କରିବି। ତ ମୁଁ ରହିଯାଉଛି, ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ।
ତମେ ତାଙ୍କ ସାଥିରେ ରହିବ, ଆମ ଘରେ କିଏ ରହିବ?
ହାଁ?
ତମେ ତାଙ୍କ ସାଥିରେ ରହିବ, ଆମ ଘରେ କିଏ ରହିବ? ଆଉ ସିଏ ତ ତାଙ୍କ ସାଥିରେ, ଆମ ଘରେ ଆଉ କିଏ ରହିବ? ଏରା କୋଉଠା କଥା କହୁଛନ୍ତି?
ହଁ, ଆମର ସବୁ ଉଠି ସାରିଲେଣି ଖାଇବେ ବୋଲି। ଝିଅ ଆଜି କାନ୍ଦିନି ବେଶୀ ନା? ଜ୍ୱର ଫର ନାହିଁ ତ ତାକୁ?
ଦେଇନି ବି କିଛି ଏପର୍ଯ୍ୟନ୍ତ ମେଡିସିନ।
ଦେଇ ଦେ, ଦେଇ ଦେ ଟିକେ।
ଖାଇସାରିଲା ଦେବି ନା।
ହଉ, ରହିଯାଉଛି, bye bye and love you all. ପୁଣି ଦେଖାବି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି ବି ଦିଅନ୍ତୁ। ମୋତେ ଖୁସି ଲାଗୁଛି ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। ଏତିକି କହିବି, ଆପଣମାନଙ୍କ କମେଣ୍ଟ ମୋତେ ବହୁତ ଏଣ୍ଟରଟେନ୍ କରୁଛି ଆଉ ବହୁତ ଖୁସି ଲାଗୁଛି। ଟାଟା, ବାଏ କରିଦିଅ।
Bye bye.